ଆଏଜଠାନୁ ଆରମ୍ଭ ହେଲା 15ରୁ 18 ବଛର ତକ୍ ଛୁଆକର ଟିକାକରଣ। ରାଜ୍ୟର ଭିନ୍ ଭିନ୍ ଟିକାକରଣ କେନ୍ଦ୍ରନେ ଛୁଆକୁ ଟିକା ଦିଆଯାଉଛେ। ତ ପହେଲା ଦିନେ ଛୁଆକର ଟିକାକରଣର କେନ୍ତା ଚାଲିଛେ, ଆସୁନ୍ ଦେଖମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜାନୁଆରୀ 3ରୁ ଆରମ୍ଭ ହେଲା ରାଜ୍ୟେ ଛୁଆଙ୍କର ଟିକାକରଣ। 15ନୁ 18 ବଛର ତକ୍ ଛୁଆକର ଟିକାକରଣ ଆରମ୍ଭ ହେଇଛେ। ରାଜ୍ୟର ଭିନ୍ ଭିନ୍ ଟିକାକରଣ କେନ୍ଦ୍ରମାନକେ ଏମାନଙ୍କୁ ଟିକା ଦିଆଯାଉଛେ। ଅନଲାଇନ୍ ମାଧ୍ୟମନେ ଏଥିର୍ଲାଗି ପଞ୍ଜୀକରଣ କରାଯାଇଥିଲା। ଯେନ୍ମାନେ ଅନଲାଇନ୍ ମାଧ୍ୟମନେ ପଞ୍ଜୀକରଣ ନାଇଁ କରି ସେମାନେ ଟିକାକରଣ କେନ୍ଦ୍ରନେ ଭିଲ୍ ପଞ୍ଜୀକରଣ କରେଇକିନା ଟିକା ନେଇପାରବେ। ଏଥିର୍ଲାଗି ସବୁ ପ୍ରକାରର ବ୍ୟବସ୍ଥା ଆଉ ସୁବିଧା କରିଦିଆଯାଇଛେ। ସିଆଡ଼େ ଯେନ୍ ଛାତ୍ରଛାତ୍ରୀମାନେ ଆମର ରହିଛନ୍, ସେମାନଙ୍କର ଟିକାକରଣ ନେଇକିନା ଶିକ୍ଷା ବିଭାଗ ଆଡ଼ୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ସ୍କୁଲ ପରିସରରେ ବି ଇ ଛୁଆମାନଙ୍କୁ ଟିକା ଦିଆଯିବା। ନବମ ଦଶମ ଶ୍ରେଣୀ ଯେନ୍ ଛୁଆମାନେ ରହିଛନ୍, ସେମାନେ ସ୍କୁଲ ପରିସରନେ ଟିକା ନେଇପାରବେ। ଏଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ସୁବିଧା କରିଦିଆଯାଇଛେ। ପହେଲା ଇହାଦେ ନବମ ଆର୍ ଏକାଦଶ ଶ୍ରେଣୀ ଯେନ୍ ଛାତ୍ରଛାତ୍ରୀ ରହିଛନ୍, ସେମାନଙ୍କର ଟିକାକରଣ ଆଘ ହେବା। ଇତାରୁ ଉତାରୁ ବାକି ଯେନ୍ ଛାତ୍ରଛାତ୍ରୀ ରହିଛନ୍ ଦଶମ ଦ୍ୱାଦଶ, ସେମାନଙ୍କର ଦିଆଯିବା। କାହେଲେ ଯେ କି ଇହାଦେ ଦଶମ ଦ୍ୱାଦଶର ପରୀକ୍ଷା ରହିଥିବାନୁ ଇ ତା ବ୍ୟବସ୍ଥା କରାଯାଇଛେ। ଇଆଡ଼ୁ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରନେ ବି ଟିକାକରଣ ତାଙ୍କର ହେଇପାରବା, ସେମାନେ ଏଠାନେ ଟିକା ନେଇପାରବେ। ଦୁସରା ଆଡ଼େ ସୋମବାର ଲାଗି ଟିକାଦାନ କେନ୍ଦ୍ର ସଂଖ୍ୟା ବଢ଼ିଛେ। ସାଧାରଣ ହିସାବେ 2700 କେନ୍ଦ୍ରନେ ଟିକାକରଣ ହେଉଥିବାର ବେଲକେ ସୋମବାର ଦିନ 3193ଟା ସେଣ୍ଟର ପ୍ରସ୍ତୁତ କରାଯାଇଛି। ସ୍କୁଲ ପରିସରନେ ଭିଲ୍ ଟିକାକରଣ ବ୍ୟବସ୍ଥା କରାଯିବାର ସାଙ୍ଗେ ଦରକାର ଜାଗା ଭିଲ୍ ଯୋଗାଇ ଦିଆଯିବା। ପହିଲା ଡୋଜ୍ ଟିକା ନେବାର 28ନୁ 42 ଦିନ ଭିତରେ 2 ନମ୍ବର ଡୋଜ୍ ଟିକା ଦିଆଯିବା। କରୋନା ସଂକ୍ରମିତ ଥିବା ଛାତ୍ରଛାତ୍ରୀ ଠିକ୍ ହେଇସାରବାର 3 ମାସ ଉତାରୁ ଟିକା ନେଇପାରିବେ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଆର୍ ପ୍ରଧାନ ଶିକ୍ଷକମାନେ ଟିକାଦାନ ଲାଗି ଛାତ୍ରଛାତ୍ରୀଙ୍କ ଲିଷ୍ଟ ପ୍ରସ୍ତୁତ କରବାର ନେଇକିନା କୁହାଯାଇଛି। ପହିଲା ଖେପେ 15ରୁ 18 ବଛର ତକ୍ ଛୁଆକୁ ଟିକାକରଣ କରାଯାଉଥିବାର ବେଲେ ଜାନୁଆରୀ 3ରୁ ଏଇଟା ଆରମ୍ଭ ହେଇଛେ। ଜଲ୍ଦି ଏମାନଙ୍କ ଟିକାକରଣ ପ୍ରକ୍ରିୟା ଶେଷ କରବାର ନେଇକିନା ଭିଲ୍ ଇହାଦେନୁ ଚେଷ୍ଟା ଜାରି ରହିଛେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে, ନିହାତି କମେଣ୍ଟ ବକ୍ସରେ ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।